ଆଉ ସବୁଠୁ ବଡ଼ କଥା ହେଲା, ଏଇଟାକୁ ଯଦି ରେଗୁଲାର ବେସିସ୍ରେ ପିଇବେ, ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ହେବନି, ଏଇଟା ଗ୍ୟାରେଣ୍ଟେଡ଼। ଯଦି ଗ୍ୟାସ୍ ଟାବଲେଟ୍ ବି କିଏ ଖାଉଥିବ, ଗ୍ୟାସ୍ ଟାବଲେଟ୍ ଦରକାର। ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁଟା ନିରୋଗୀ କେମିତି ସୁସ୍ଥ ଆଉ ନିରୋଗୀ ରହିପାରିବେ, ସେଇଟା ହେଉଛି ଆମର ମେନ୍ ବିଜନେସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଚା, କଫି, ଲୋକେ ଯେତେବେଳେ ସକାଳୁ ନିଦ ଭାଙ୍ଗେ, ପେପର ଖୋଜନ୍ତି ପଢ଼ିବା ପାଇଁ, ଖବର ଜାଣିବା ପାଇଁ, ଆଉ ଟିକେ ନିଜକୁ ଆକ୍ଟିଭ କରିବା ପାଇଁ, ରିଫ୍ରେଶ କରିବା ପାଇଁ ଚା ଟିକେ ଖୋଜନ୍ତି। କିଏ କ୍ଷୀର ଚା ପିଏ, କିଏ ନାଲି ଚାହା ପିଏ। ତ କଳିଙ୍ଗ ହର୍ବାଲ ଯେଉଁ ମେଳା ପଡ଼ିଛି 2025 ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ସେ ଗୋଟେ 130 ଷ୍ଟଲ୍ ଲାଗିଛି। ସେ ଭିତରୁ ଗୋଟିଏ ଷ୍ଟଲ୍ ଲାଗିଛି ଚା। ଚା କହିଲେ ସମସ୍ତଙ୍କ ମନରେ ଗୋଟେ ଆସିଯାଏ ଖୁସି, ଯେମିତିକି ଚା ପିଇଲେ ଆକ୍ଟିଭ ପଳେଇ ଆସେ ଶରୀର, ମାନସିକ ସ୍ଥିତିରେ ଆକ୍ଟିଭ ପଳେଇ ଆସେ। ଲୋକମାନେ ଚା ପିଇବା ପାଇଁ ପସନ୍ଦ କରନ୍ତି। ଚା ଖଟିରେ ବି ଚା ତ ପିଅନ୍ତି, ତା ସହିତ ବିଭିନ୍ନ ପ୍ରକାର ଆଲୋଚନା କରନ୍ତି। ଆପଣ ଦେଖିବେ, ଯେତେବେଳେ ଗୋଟେ ଲୋକ ସକାଳୁ ଉଠିଲେ ମୁହଁ ଧୋଇ ପେପର ଖଣ୍ଡେ ପଢ଼େ, ଏଥିସହିତ ଚା ମଧ୍ୟ ପିଏ। ସେମ୍ କ୍ଷେତ୍ରରେ ଯଦି ଦେଖିବା, ଗାଁଠୁ ସହର ସବୁ ଜାଗାରେ ଚାର ଷ୍ଟଲ୍ ଲାଗିଥାଏ। ଯେମିତିକି ଆପଣ ଦେଖିଥିବେ, ଗାଁ ଖଟିରେ ଚା ଟିକେ ପିଅନ୍ତି ଆଉ ଗାଁରେ ଲୋକଙ୍କର ଚାରୁ ଚର୍ଚ୍ଚା ଆରମ୍ଭ ହୁଏ। ଚାରୁ ଲୋକେ ବହୁତ ଗୁଡ଼ାଏ କଥା କଥୋପକଥନ ହୁଅନ୍ତି। ଚାକୁ ନେଇକି ଦିନଚର୍ଯ୍ୟା ଲାଗି ରହିଥାଏ। ଘରକୁ କୁଣିଆଟିଏ ଆସିଲେ ମଧ୍ୟ ଚାଟିଏ ଦିଆଯାଏ। ଯେତେବେଳେ ନିଜକୁ ଟିକେ ଅଳସୁଆମି ଲାଗେ, ସେତେବେଳେ ମଧ୍ୟ ଗୋଟେ ବ୍ୟକ୍ତି ଚାକୁ ବ୍ୟବହାର କରିଥାଏ। ତ ସେଇ ଯୋଉ ଚାକୁ ନେଇ ହର୍ବାଲ, ଯୋଉଟାକି ହର୍ବାଲ ଚା ରହିଛି, ସେଇ ଚା ପିଇଲେ କ'ଣ ହବ, ସେ ମୋର ଯିଏ ସହଯୋଗୀ ଯିଏ ରହିଛନ୍ତି, କ୍ୟାମେରା ପର୍ସନ, ମୁଁ ତାଙ୍କୁ କହିବି ସେ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ଯୋଉ ଚାର ରହିଛି ସ୍ୱାସ୍ଥ୍ୟ ସଚେତନତାର ପସନ୍ଦ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚାର ଭେରାଇଟି ରହିଛି: ପୁଦିନା, ତୁଳସୀ, ଭୃସଙ୍ଗ ପତ୍ର, ବେଲପତ୍ର, ଅଦା, ଖଜୁରୀ ଗୁଡ଼, କଳା ଗୁଡ଼, ଲେମ୍ବୁ, ମହୁ, ଥାଲକୁଡ଼ି, ଏମିତି ଗୁଡ଼ାଏ ପ୍ରକାରର ପତ୍ର ଆଉ ଯେଉଁ ରହିଛି, ସେଇ ପତ୍ରକୁ ନେଇ ଚା ତିଆରି ହେଉଛି, ଯେଉଁଟାକି ଆପଣ ହର୍ବାଲ ଯେଉଁ ମେଳା ପଡ଼ିଛି ସେଇ ଷ୍ଟଲରେ ଆପଣ ଦେଖିପାରିବେ। ଏତେ ପ୍ରକାରର ଚା ବି ରହିଛି। ଆଉ ଏ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟରେ କ'ଣ ଉନ୍ନତି ଆସିଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ସମାଧାନ ହୋଇଥାଏ, ଆଉ ଏ ଚା ବର୍ତ୍ତମାନର ଯେଉଁ ପରିବେଶ ଦୂଷିତ ହେଉଛି, ଖାଦ୍ୟ ପାନୀୟରେ ଦୂଷିତ ହେଉଛି, ଲୋକମାନେ କ୍ଷୀର ଚା ପିଅନ୍ତି, ନାଲି ଚା ପିଅନ୍ତି, କିନ୍ତୁ ଆହୁରି ବି ବିଭିନ୍ନ ପ୍ରକାର ଚା ରହିଛି। ଯିଏ ଚା ଟି ଷ୍ଟଲରେ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
Thank you madam. ମୋ ନାଁ ସମୀର ରଞ୍ଜନ ସ୍ୱାଇଁ, ମୁଁ ଏ ଡକ୍ଟର ଟିର MD ଅଛି। ଆଉ ଇଏ ଯେଉଁ ଅଛି ଗୋଟେ କାଢ଼ା ଟି ଅଛି, 25ଟା ଇନଗ୍ରିଡ଼ିଏଣ୍ଟସକୁ ମିଶିକିରି ଆମର କାଢ଼ା ଟି ବନା ହେଇଛି, ଯେଉଁଟାକି ଆଜିକା ଡେଟ୍ରେ ଆପଣମାନେ ଦେଖିବେ ସମସ୍ତେ ଚାହା ପିଉଛନ୍ତି। ଚାହା ପିଇବା ଦ୍ୱାରା ଗ୍ୟାସ୍ ଏସିଡ଼ିଟି ହେଉଛି, ଆପଣମାନେ ଜାଣିଥିବେ। ଲୋକମାନେ ତାକୁ ଜାଣିପାରୁନାହାନ୍ତି, ରେଗୁଲାର ବେସିସ୍ରେ ପିଉଛନ୍ତି। ତାର ରିପ୍ଲେସମେଣ୍ଟ ପାଇଁ ଆମେ ଏଇଟା ଗୋଟେ କାଢ଼ା ଟି ବନେଇଛୁ, ଯେଉଁଥିରେ 25 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ଯେଉଁଟା ପିତ୍ତଳ ହଣ୍ଡାରେ ରନ୍ଧା ହେଉଛି, ରନ୍ଧା ହେଲା ପରେ ତାକୁ ଛଣା ହେଉଛି। ତାର ଛଣା ହେଲା ପରେ ଥଣ୍ଡା କରିକି ତା ଦେହରେ ଆମେ ମହୁ ଗୋଳଉଛୁ। ମହୁ ମିଶେଇକିରି ତାକୁ ଆମେ ବଟଲରେ ପ୍ୟାକିଂ କରୁଛୁ। କୌଣସି ଏଥିରେ ପ୍ରିଜର୍ଭେଟିଭ୍ କେମିକାଲ ଦିଆଯାଉନାହିଁ। ବର୍ଷେ ରହିବ। ଆମର FSSAI certified ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟାକୁ ଯଦି ରେଗୁଲାର ବେସିସ୍ରେ ପିଇବେ, ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ହେବନି, ଏଇଟା ଗ୍ୟାରେଣ୍ଟେଡ଼। ଯଦି ଗ୍ୟାସ୍ ଟାବଲେଟ୍ ବି କିଏ ଖାଉଥିବ, ଗ୍ୟାସ୍ ଟାବଲେଟ୍ ଦରକାର ହେବନି। 7 ଦିନ ଭିତରେ, ଦିନକୁ 3 ଥର ଲେଖା ଯଦି ପିଇବେ, 7 ଦିନ ଭିତରେ ଗ୍ୟାସ୍ ଟାବଲେଟ୍ ତାର ରିମୁଭ୍ ହେଇଯିବ। ଆଉ ରହିଲା କଥା, ଯଦି ଆପଣ ଯାକୁ ରେଗୁଲାର ପିଇବେ, ବଢ଼ିବ ଇମ୍ୟୁନିଟି ପାୱାର ବଢ଼ିବ। ଥଣ୍ଡା, କାଶ, କଫ ଏସବୁ ଜିନିଷ ପାଇଁ ବଢ଼ିଆ କାମ କରୁଛି। ଆମେ ଚାହୁଁଛୁ ଲୋକମାନେ ଚାହା ପିଅନ୍ତୁ, କିନ୍ତୁ ଚାହା ବଦଳରେ ଏଇ ଯେଉଁ ଆମେ ଏଇ ଯେଉଁ କାଢ଼ା ଟିଟା ବନେଇଛୁ, ରେଗୁଲାର ବେସିସ୍ରେ ପିଇଲେ ସୁସ୍ଥ ରହିବେ।
ଆପଣଙ୍କ ଷ୍ଟଲରେ ଯେମିତି ଲାଗିଛି ଅଦା, ପୋଦିନା, ତୁଳସୀ, ସବୁ କ'ଣ କ'ଣ ଭେରାଇଟିର ଚା ରହିଛି?
ଆମର ଦୁଇଟା ଭେରାଇଟି ଅଛି। ଗୋଟେ ଅଛି ଡାଇବେଟିସ୍ ଯାହାର ଅଛି, ଡାଇବେଟିସ୍ ବାଲାଙ୍କ ପାଇଁ ଆମେ ଏଇଟା ସୁଗାର ଫ୍ରି ରଖିଛୁ। ଏଥିରେ ଗୁଡ଼ ମହୁ ପଡ଼ିନି, ଷ୍ଟିଭିଆ ପତ୍ରରେ ବନାହେଇଛି। ଏଥିରେ ପିଜୁଳି ପତ୍ର, ଜାମୁକୋଳି ପତ୍ର, ଦୁବ ଘାସ ଏକ୍ସଟ୍ରା ଦିଆହେଇଛି। ଯେଉଁମାନେ ଡାଇବେଟିସ୍ ଅଛି, ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇଟା ବନେଇଛୁ। ଆଉ ଗୋଟେ ଗୁଡ଼ ବାଲା ଅଛି, ଗୁଡ଼, ମହୁ ଆଉ ଏଥିରେ ଆଉ ସବୁ ଜିନିଷ ମିଶିକିରି ଏଇଟା ସବୁ ପିତ୍ତଳ ଅଣ୍ଡାରେ ରନ୍ଧା ହେଇକିରି ବନା ହେଉଛି। ଦୁଇ ପ୍ରକାର ଅଛି ଆମର।
ଦି ପ୍ରକାର ଯୋଉ ଚା ରହିଛି, ଏଇ ଚାକୁ ଯଦି ସକାଳୁ ସନ୍ଧ୍ୟା ଯେତେବେଳେ ପିଇଲେ ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହବ?
ଗୋଟେ ଯେଉଁ ଘର କପ୍ ଅଛି, ତା ଦେହରେ 70% ପାଣି ନେବେ, ଗୋଟେ ଟି ସ୍ପୁନ୍ ପକେଇବେ।
ଗୋଳିବେ, ପିଇବେ। ଏତିକି ହେଉଛି କାମ। ଖାଲି ଗରମ ପାଣିରେ ପକେଇଲେ ତାକୁ ଚାହା ଭଳିଆ ହେବ। ଯଦି ଆକୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି, ପୁରା ଚିଲ୍ ୱାଟରରେ 2 ଚାମଚ ପକେଇକି ପିଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆପଣଙ୍କୁ ଇଚ୍ଛା ହେବନି। ୟାକୁ କୋଲ୍ଡ ଡ୍ରିଙ୍କସ୍ ଭଳିଆ ମଧ୍ୟ ପିଇପାରିବେ।
ଟିକେ ଡେମୋ କରିକି ଦେଖେଇବେ କେମିତି ହଟ୍ ୱାଟରରେ ଆପଣଙ୍କର କେଉଁଭଳି ଭାବରେ ତାକୁ ଇନଷ୍ଟାଣ୍ଟ, ଧର ଜଣେ ଘରେ ଆସୁଛନ୍ତି, କୁଣିଆ ଆସୁଛନ୍ତି?
ସାଙ୍ଗେ ସାଙ୍ଗେ କିଛି ନାହିଁ, ଏମିତି ଆପଣ ପକେଇଲେ, 5 ml ପକେଇଲେ, ଦେଖନ୍ତୁ ଏଠି 5 ml ପକେଇଲେ, ଓନ୍ଲି ହଟ୍ ୱାଟର ଦେଲେ, ଏଠି ହଟ୍ ୱାଟର ଦେଲେ, ଆକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ଆପଣଙ୍କର ବନିଗଲା ଚା। କେତେ ସମୟ ଲାଗିଲା? ମାତ୍ର 2 ମିନିଟରେ ଚାହା ବନା ହେଉଛି। ଚାହା ବନେଇବା ପାଇଁ ଆପଣଙ୍କର ଟାଇମ୍ ଲାଗିବନି। ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଚାହା ବନେଇବା ପାଇଁ ଚାହା ଇଚ୍ଛା ଅଛି କିନ୍ତୁ ବନେଇକି ପିଇ ପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଜିନିଷ ଅଛି।
ବ୍ୟସ୍ତବହୁଳ ସମୟରେ ତୁରନ୍ତ ବନେଇକି ଏଇଟା ପିଇ ହବ।
ଆଜ୍ଞା, ବନେଇକି ପିଇବ। ଘର ଭିତରେ କ'ଣ କି ଚାହା କିଛି ଲୋକଙ୍କୁ ଜଣା ନଥାଏ ବନେଇବା ପାଇଁ, କିନ୍ତୁ ଏଇଟା କ'ଣ ଅଛି, କପେ ପକେଇଲେ, ଚାମଚ ପକେଇଲେ, ଗୋଳିଲେ, ପିଇଲେ, ଆଉ କିଛି ଝାମେଲା ନାହିଁ। ଆଉ
କିଏ ଚାହିଁବ କ୍ଷୀର ସହିତ ପିଇବା ପାଇଁ?
ଏଇଟା କ୍ଷୀର ସହିତ ପିଇ ହବନି, ଏଟାକୁ ଆପଣ କେବଳ ହଟ୍ ୱାଟରରେ ପିଇବେ। ଆଜ୍ଞା, ଆ ଦେହରେ ବଟଲରେ ନମ୍ବର ଅଛି, ଆମର ବଟଲରେ ନମ୍ବର ଅଛି। ଯିଏ ନେବେ, ନେକ୍ସଟ ଟାଇମ୍ ଏ ବଟଲରେ ଯଦି କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ହୋମ୍ ଡେଲିଭରି ସୁବିଧା ଅଛି। ଆଉ ଆମର ପିଲା ଚାରିଆଡ଼େ ମଧ୍ୟ ଆମର ଷ୍ଟଲ୍ ଲାଗିଛି, ସବୁଠି ଆମେ ଦେଇପାରିବୁ।
ପ୍ରତିବର୍ଷ ଆପଣ ଏଇ ହର୍ବାଲ ମେଳାକୁ ଆସିବେ?
ହର୍ବାଲ ମେଳାରେ ଆମର ଏଇଟା ପ୍ରତିବର୍ଷ ଚାଲୁଛି। ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁଠି ନିରୋଗୀ କେମିତି ସୁସ୍ଥ ଆଉ ନିରୋଗୀ ରହିପାରିବେ, ସେଇଟା ହେଉଛି ଆମର ମେନ୍ ବିଜନେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଆପଣଙ୍କର ଏଇ ଯୋଉ ଷ୍ଟଲ୍ ପରେ ଧରି ନିଅନ୍ତୁ କୌଣସି ବ୍ୟକ୍ତି ଚାହିଁବେ ଆପଣଙ୍କର ରେଗୁଲାର କଷ୍ଟମର ହେବା ପାଇଁ, ଆପଣଙ୍କଠୁ ଚା ପ୍ରଡକ୍ଟ କିଣିକି ପିଇବା ପାଇଁ, ସେମାନେ କେମିତି ଯୋଗାଯୋଗ?
ନା, ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଯଦି ଆମ କମ୍ପାନୀର ଗୋଟେ କଷ୍ଟମର ଆଇଡି ଯଦି ଆପଣ କ୍ରିଏଟ୍ କରିଦେବେ, ତାହେଲେ ଆପଣ ବହୁତ ଗୁଡ଼ାଏ ବେନିଫିଟ୍ ଆମେ ଦେବୁ। ଆପଣ ପରଚେଜ୍ କଲା ପରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ଏଇସବୁ ବ୍ୟବସ୍ଥା ମଧ୍ୟ ଅଛି। ରେଗୁଲାର ବେସିସ୍ରେ ଆମେ ଚାହୁଁଛୁ ସମସ୍ତେ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ସମସ୍ତେ ତାର ଫାଇଦା ନିଅନ୍ତୁ।
ଆପଣଙ୍କର ଏଇ ପ୍ରଡକ୍ଟ ତିଆରି କରିବା ପାଇଁ ଆପଣ କେତେ ପିଲାଙ୍କୁ ନିୟୋଜିତ କରିଛନ୍ତି?
ଆମର 20ରୁ 25ଟା, 25 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁଟାକି ରାନ୍ଧିବା, ପ୍ୟାକିଂ କରିବା, ଏସବୁ ଜିନିଷ ଆମର ବନା ହେଇକି ହେଉଛି।
ପିଲାମାନଙ୍କ ଯୋଉ ଆର୍ଥିକ ସ୍ଥିତି ରହିଛି, ଜିନିଷ ସଂଗ୍ରହ କରିବା ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଏମିତି ଜିନିଷ, ଏଠି ଚାଷୀମାନେ ଉପକୃତ ହେବେ। ଚାଷ ଯେଉଁ ଅଛି, ଯେଉଁ ତୁଳସୀ ପତ୍ର, ପୁଦିନା ପତ୍ର, ଚାଷୀମାନେ ତାକୁ ଲଗେଇବେ, ଚାଷୀମାନେ ଉପକୃତ ହେବେ। ଖଜୁରୀ ଗୁଡ଼ ଏସବୁ ଯେଉଁ ଆସୁଛି, ଚାଷୀମାନେ ଉପକୃତ ହେବେ। ପ୍ଲସ୍ ଆମେ ଯେଉଁ ଏଇଟା ତିଆରି କରିଛୁ, ଯେଉଁମାନେ ପିଇବେ ସେମାନେ ଉପକୃତ ହେବେ। ଆମେ ଯେଉଁ ଆୱାରନେସ୍ କରୁଛୁ, କିଛି ପିଲା ରୋଜଗାର ପାଉନାହାନ୍ତି, ତାଙ୍କ ପାଇଁ ଆମେ ରୋଜଗାର ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆମର ବହୁତ ଗୁଡ଼ିଏ ପିଲା ବହୁତ ଜାଗାରେ କାମ କରୁଛନ୍ତି, ମାସକୁ 30-40 ହଜାର, 50 ହଜାର ଇନକମ୍ ମଧ୍ୟ କରୁଛନ୍ତି ରେଗୁଲାର ବେସିସ୍ରେ। କିଛି ନାହିଁ, ଖାଲି କପ୍ ପିଆଇ ଦେଲେ ସମସ୍ତେ ମାଗିବେ ନେବା ପାଇଁ, ଏତେ ଟେଷ୍ଟି ଅଛି।
ଯଦି କହିବା, କେତେ ବର୍ଷ ହେଲା ଆପଣ ଏଇ କାମ ଆରମ୍ଭ କଲେଣି?
ଆମେ ଏଇଟା 2019ରୁ ଷ୍ଟାର୍ଟ କରିଛୁ। 2019ରୁ ଆସି 2025-26 ହେଲା, ତ କଥା ହେଉଛି 7 ବର୍ଷ ହେଲାଣି ଆଉ ସକ୍ସେସଫୁଲ୍ ଚାଲିଛି। ବର୍ତ୍ତମାନ ଆମ ଇଣ୍ଡିଆ ଭିତରେ ସାତଟା ଷ୍ଟେଟ୍ରେ ଆମେ ଫ୍ରାଞ୍ଚାଇଜ୍ ଦେଇସାରିଲାଣୁ। ଆଉ ପାଖାପାଖି ଆମର ଯେଉଁ 35,000 ଆମର କଷ୍ଟମର ବେସ୍ ବନିଛି, ଆମର ଯେଉଁ ଆସୋସିଏଟ୍ ବେସ୍ କଷ୍ଟମର ଆଇଡି 35,000 ଅଲ୍ ଓଭର ଇଣ୍ଡିଆରେ ଆମର ବର୍ତ୍ତମାନ ହେଇସାରିଲାଣି। ଆମେ ପ୍ରତିବର୍ଷ ଆକୁ ନେଇକିରି କଷ୍ଟମରମାନଙ୍କୁ ନେଇକିରି ଗୋଟେ ଆନୁଆଲ୍ ଫଙ୍କସନ୍ କରୁଛୁ, ତାଙ୍କୁ ରେକଗ୍ନାଇଜେସନ୍ କରୁଛୁ। ଗୋଟେ ଏ ବର୍ଷ ଜାନୁଆରୀ 20ରେ ଆମର ଫଙ୍କସନ୍ ହେବ ରେଡ଼୍ କ୍ରସ୍ ଭବନରେ। ଆମେ ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ, ଆସନ୍ତୁ ଆଉ ଜାଣନ୍ତୁ ଏ ଗୋଟେ ସୁନ୍ଦର ପ୍ରଡ଼କ୍ଟ ବିଷୟରେ।
ଆଉ ଟିକେ ଆହୁରି ପିଲା ନିୟୋଜିତ ହେଇପାରିବେ, ଆଉ ଟିକେ ଉନ୍ନତ ଧରଣର ହେଇପାରିବ। ସରକାରଙ୍କର କ'ଣ ଆଉ ସହାୟତା ମିଳିବା ଦରକାର ଆପଣଙ୍କୁ ଏଇ ସବୁ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ନେବା ପାଇଁ, ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ?
ଆକ୍ଚୁଆଲି ଏଇଟା ଆମେ ବର୍ତ୍ତମାନ ଯେଉଁ ଚାଲିଛି, ୟାକୁ ମଧ୍ୟ ଆମର ମାନୁଆଲି ତିଆରି ଚାଲିଛି। ଆଗକୁ ଆମର ଅଟୋମେସନ୍ ମେସିନ୍ ସାହାଯ୍ୟରେ ତିଆରି ହେବ। ଏଇଟା ଆମର ବିଦେଶରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଅଛି। ଆମର ବିଦେଶରେ ପହଞ୍ଚାଇବା ପାଇଁ, ଅଲ୍ ଭାରତ, ସାରା ଭାରତ ବର୍ଷର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆମେ କଷ୍ଟମର ଆଇଡି ତିଆରି କରୁଛୁ। ସବୁ କଷ୍ଟମର ନିଜେ ପିଇବେ, ନିଜେ ପ୍ରମୋସନ୍ କରିବେ, ଆଉ ତାଙ୍କୁ ଗୋଟେ ଆମେ କ୍ୟାସବ୍ୟାକ୍ ଦେବୁ। ସେମାନେ ଖୁସି ହେଇକରି ଆହୁରି ପ୍ରମୋସନ୍ କରିବେ।
କେମିତି ସରକାରଙ୍କର କିଛି ସହାୟତା ଦରକାର ଅଛି ନା ନାହିଁ?
ଆକ୍ଚୁଆଲି ସରକାରଙ୍କର ସହାୟତା ମିଳିଛି, ଆମେ ନେଇଛୁ, କରିଛୁ ମଧ୍ୟ। ଆମେ ଫ୍ୟାକ୍ଟ୍ରି ଯେତେବେଳେ ତିଆରି କରିଛୁ, ନେଇଛୁ, ଲୋନ୍ ନେଇକରି ଷ୍ଟାର୍ଟ ହେଇଥିଲା। ଆହୁରି ମଧ୍ୟ ଆମକୁ ଏଇ ଯେଉଁ ଅଟୋମେସନ୍ ମେସିନ୍ ଆସିବ, ତା ପାଇଁ ମଧ୍ୟ ସହାୟତା ଦରକାର ଆମେ ଚାହୁଁଛୁ। ଆମର ଲୋନ୍ ପାଇଁ ମଧ୍ୟ ଆପ୍ଲାଏ ହେଇଛି, ସେଇଟା ଆସିଗଲେ ଆମେ ପୁଣି ଆଗକୁ ବଢ଼ିବୁ।
ୟା ଭିତରେ ଏଇ ଯୋଉ କନସେପ୍ଟ କରିବା ପାଇଁ ମନକୁ କାହିଁକି ଆସିଲା?
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଜିନିଷ, ସମସ୍ତେ ତ ସବୁ ଜିନିଷ ବିକୁଛନ୍ତି, କିନ୍ତୁ ଆମେ ଗୋଟେ ଦେଖିଲୁ ଲୋକ କେଉଁ ଜିନିଷକୁ ନେଇକିରି ବେଶୀ ଅସୁସ୍ଥ ହେଉଛନ୍ତି। ଦେଖିବେ ଯଦି ଭାରତରେ 90% ଲୋକ ଏଇ ଚାହା ପିଇକିରି ତାଙ୍କର ମାନେ ଦେହକୁ ଖରାପ କରୁଛନ୍ତି।
କ୍ଷୀର, ଚାହା, ଚିନି ତିନିଟାକ ଜିନିଷ ମିଶିଗଲେ ଗ୍ୟାସ୍, ଏସିଡ଼ିଟି ହେଉଛି। ଏଇଟାକୁ କେମିତି ଛାଡ଼ିବେ? ଲୋକଙ୍କର ଇଚ୍ଛା ଅଛି ଛାଡ଼ିବା ପାଇଁ, ହର୍ବାଲ ଜିନିଷ ଉପରେ ଇଚ୍ଛା ଅଛି ହର୍ବାଲ ଜିନିଷ ପିଇବା ପାଇଁ, କିନ୍ତୁ ମିଳୁନି, ଗୋଟେ ସୁବିଧାରେ ମିଳୁନି। ଆମେ ଆକୁ ସବୁ କମ୍ବାଇନ୍ କରିକିରି ସୁବିଧାରେ ଦେଉଛୁ, ଯେଉଁଠିକି ବ୍ୟସ୍ତବହୁଳ ଦିନ ଭିତରେ ଲୋକମାନେ ଆକୁ ୟୁଜ୍ କରିବାକୁ ସୁବିଧା ହେବ।
ସେଇ ସମସ୍ୟାକୁ ଦେଖି ଆପଣ ମନ ବିଚଳିତ ହେଲା?
100%। ଆମେ ଚାହିଁଲୁ କି ଲୋକମାନେ ୟାକୁ ତାଙ୍କର ସମୟ ରହିବ, ସୁସ୍ଥ ରହିବେ ଆଉ ଖୁସିରେ ଜୀବନଯାପନ କରିପାରିବେ।
ଆରମ୍ଭରୁ ସଂଘର୍ଷ କରିବାକୁ ପଡିଥିଲା ନା ନାଇଁ ଏ ସବୁ?
100%। ଆକୁ ଯେତେବେଳେ ତିଆରି ହେଲା, ସେତେବେଳେ ବହୁତ ଆମକୁ ସଂଘର୍ଷ କରିବାକୁ ପଡ଼ିଥିଲା, ଯେଉଁଠିକି ବହୁତ ଗୁଡ଼ାଏ ଏଇ ଯେଉଁ ଫର୍ମୁଲା ବାହାର କରିବା ପାଇଁ ନଷ୍ଟ ହେଇଛି, ଫୋପଡ଼ା ହେଇଛି, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଆଉ ସେଥିରେ ଆମେ ଗୋଟେ ଇନୋଭେସନରେ ଥିଲୁ, ସେତେବେଳେ କିଛି ଦୁଃଖ ଲାଗିନଥିଲା। ଯେତେବେଳେ ଆମେ ପରଫେକ୍ଟ ଆସିଗଲା, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ଆମେ ଏଟାକୁ ଆହୁରି ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଆମର ମଧ୍ୟ ଇଚ୍ଛା ଅଛି।
ଆପଣଙ୍କର ଏଇ ଷ୍ଟଲ୍ ପରେ ଯଦି କିଏ ଚାହିଁବେ କଷ୍ଟମର, ଯେମିତି ଆଇଡି କଲେ, ଧର ଅନଭିଜ୍ଞ ଲୋକ ଯେଉଁମାନେ ନେଟ୍ ଫେଟ୍ରେ ଆଭେଲେବୁଲ୍ ହେଇପାରୁନାହାନ୍ତି, କରିପାରୁନାହାନ୍ତି, କିନ୍ତୁ ଇଚ୍ଛା ଅଛି ଏଇ ପ୍ରଡକ୍ଟ ବ୍ୟବହାର କରିବା ପାଇଁ, କେମିତି ଯୋଗାଯୋଗ କରିବେ?
ଆମର ଫାଷ୍ଟ ଅଫ୍ ହେଲା, ଏଇ ବଟଲରେ, ପ୍ରତ୍ୟେକ ବଟଲରେ ମୋ ନମ୍ବର ଅଛି, ଏକ। ଦ୍ୱିତୀୟ କଥା ହେଲା, ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ ଡକ୍ଟର ଟି, ନାଁ ଆସିବ, ନମ୍ବର ଆସିବ, କଲ୍ ଆସିବ। ଇଣ୍ଡିଆ ମାର୍ଟରେ ଦେଖନ୍ତୁ, ଇଣ୍ଡିଆ ମାର୍ଟରେ ଆସିବ। ଆପଣ ଇଜିଲି ପାଇବେ। ଆଉ କଲ୍ କରିଦେଲେ ଆମେ କହିଦେବୁ କେଉଁ ଜାଗାରେ ଆପଣ ଆଭେଲେବୁଲ୍ ଅଛି, ସେଇଠୁ ଯାଇ ନେବେ। ଯଦି ନଥିବ, ଆମେ ହୋମ୍ ଡେଲିଭରି ସୁବିଧା ଅଛି, ଟ୍ରାନ୍ସପୋର୍ଟିଂ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି, ଆମେ ଦେଇପାରିବୁ।
ଯେତିକି ଆଶା ରଖନ୍ତି ତାଠୁ ଅଧିକ ବିଜନେସ୍ ହୁଏ?
ହଁ, 100% ଭଲ ହୁଏ। ଲୋକମାନେ ରେସ୍ପଣ୍ଡ ଭଲ ଅଛି। ଆଉ ଯିଏ ଆସିଲେ ଆମେ ଖାଲି ପିଆଉଛୁ, ପିଇଲା ମାନେ ଲୋକ ମାଗିକିରି ନେଇକି ଯାଉଛନ୍ତି, ଖୁସି ଲାଗୁଛି।
ଜାତୀୟ ସ୍ତରରେ ଯୋଉ ଅଛନ୍ତି ଆମର ଯିଏ ପ୍ରଧାନମନ୍ତ୍ରୀ, ଚାକୁ ନେଇକି ତାଙ୍କର ବହୁତ ଗୁଡ଼ାଏ ଇତିହାସ ରହିଛି ଚାକୁ ନେଇକି, ତ ତାଙ୍କ ପାଖରେ ପ୍ରଡକ୍ଟ ପହଞ୍ଚିଲାଣି?
ହଁ, ପହଞ୍ଚିଲାଣି। ଆମକୁ ସେଇଠୁ ତ ମୋଟିଭେସନ୍ ମିଳେ। ଯଦି ଜଣେ ଚାହା ଦେଇକିରି ଜଣେ ଯଦି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେଣୁ ଆମକୁ ସେଇଥିପାଇଁ ଆମକୁ ଛୋଟିଆ ଲାଗେନି। ଆମେ ଯିଏ କୁହେ ଯେ ଚାହା ନାଇଁ, ଚାହା ପିଇକିରି ଯଦି ଚାହା ବିକିକିରି ଜଣେ ଆଜି ଯଦି ପ୍ରଧାନମନ୍ତ୍ରୀ ଭାରତର ଶିଖର ସ୍ଥାନରେ ପହଞ୍ଚି ପାରୁଛି, ତାହେଲେ ଆମେ ବି କାହିଁକି? ସେଇଟା ଗୋଟେ ଆମ ପାଇଁ ଗୋଟେ ମୋଟିଭେସନ୍ ମିଳେ ଏ କାମ କରିବା ପାଇଁ।
ଆପଣ ଦେଖୁଥିଲେ, ପ୍ରକୃତରେ ଚାଟିଏ ମଣିଷକୁ କେତେ ଆକ୍ଟିଭ କରାଏ, କେତେ ଲକ୍ଷ୍ୟସ୍ଥଳରେ ପହଞ୍ଚାଏ ଆଉ ସଫଳତାର ସ୍ୱାଦ ଚଖାଏ। ଯାହା ସେ କହୁଥିଲେ, ଯଦି ଚାକୁ ନେଇକି ଯଦି ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ତାହେଲେ ଆମେ କାହିଁକି ଚାକୁ ନେଇକି ଆଗକୁ ବଢ଼ି ଗୋଟେ ବଡ଼ ଉଦ୍ୟୋଗୀ ନ ହେଇପାରିବ? ତେବେ ଚା କହିଲେ ସମସ୍ତଙ୍କ ମନରେ ଆସେ ଯେ ଚା ଟିକେ ପିଇଲେ ଟିକେ ଖୁସି ଲାଗେ, ଟିକେ ଆକ୍ଟିଭ ଆସେ, ଶାରୀରିକ ସ୍ଥିତିରେ, ମାନସିକ ସ୍ଥିତିରେ କାମ କରିବାକୁ ସହଜ ଲାଗେ। ପ୍ରକୃତରେ ଯେତେବେଳେ ଚା ଆଉ ଚିନି ଆଉ କ୍ଷୀର ଏ ତିନିଟା ଯାକ ମିଶିଗଲା ପରେ ଆଜିକା ସମୟରେ ଯେଉଁ ପରିବେଶ ଦୂଷିତ ରହୁଛି, ସେ କ୍ଷେତ୍ରରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରି, ସେ ଯାହା କହୁଥିଲେ, ତ ତାକୁ ଟିକେ ମାର୍ଜିତ କରିବା ପାଇଁ ସେ ଯେଉଁ ମହୁ, ଅଦା, ପୋଦିନା, ତୁଳସୀ ଏସବୁ ଜିନିଷ ମିଶାଇ ହର୍ବାଲ ଟି ବନେଇଛନ୍ତି, ଯେ ତାଙ୍କର ଯେଉଁ କହିଲେ ଗୁଗୁଲରେ ସର୍ଚ୍ଚ କଲା ମାନେ ଆସିବ। ଯଦି ଆପଣ ଚାହୁଁଛନ୍ତି, ସେ ହର୍ବାଲ ଚା ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣ ଯେତେବେଳେ ହର୍ବାଲ ଟି ବ୍ୟବହାର କରୁଛନ୍ତି, ପ୍ରକୃତରେ ଆର କେତେ ମାତ୍ରାରେ ଆପଣ ଯେଉଁ ରହିଛି ପ୍ରଭାବ ରହିଛି, କେଉଁଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ଚା ପିଇଲା ପରେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।